କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଧାନମଣ୍ଡିରେ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟ ହେଉଥିବାର ଅଭିଯୋଗ ଆସିଛି, ଯାହାକି ଚାଷୀମାନେ ବହୁତ କଷ୍ଟରେ ନିଜର ଅମଳ କରିଥିବା ଧାନକୁ ଆଣି ଦିନରାତି ଜଗି ରହିଥିଲେ ମଧ୍ୟ ତାଙ୍କ ଧାନ ଉଠାଣ କରାଯାଉନାହିଁ। ତେବେ ଉକ୍ତ ମଣ୍ଡିରେ କେବେ ଶ୍ରମିକ ତ କେତେବେଳେ ପରିବହନ ସମସ୍ୟା ଦେଖାଦେଉଥିବା ବେଳେ ଚାଷୀମାନେ ଶୀତ ରାତିରେ ମଧ୍ୟ ଧାନ ଜଗି ବସିଛନ୍ତି। ଅନ୍ୟପଟେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1818 ଟଙ୍କା ହୋଇଥିବା ବେଳେ ସେଠାକାର କିଛି ଦଲାଲମାନେ 1600 ଟଙ୍କାରେ ଚାଷୀଙ୍କଠାରୁ ଧାନକୁ ମୂଲଚାଲ କରୁଛନ୍ତି। ଏମିତିକି ଦୀର୍ଘଦିନ ହେବ ଟୋକନ ପାଇଥିବା ଚାଷୀମାନଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କର ନଜର ପଡ଼ୁନାହିଁ। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଟୋକନ ପାଇଥିବା ଚାଷୀ ମଣ୍ଡିକୁ ଧାନ ନେଇଗଲେ 24 ଘଣ୍ଟା ଭିତରେ ତାହା ବିକ୍ରି ହୋଇ ଟଙ୍କା ମିଳିବ। କିନ୍ତୁ ଏହି ମଣ୍ଡିରେ ତାହା ପ୍ରହସନ ପାଲଟିଛି। ଏମିତିକି ମିଲ୍ ମାଲିକ ଏବଂ ସେକ୍ରେଟାରୀଙ୍କ ଭିତିରିଆ ସଲାସୁତୁରା ଯୋଗୁଁ ହଇରାଣରେ ପଡ଼ିଛନ୍ତି ସେଠାକାର ଚାଷୀମାନେ। ଏଥିସହ ସେଠାରେ ଦଲାଲି ରାଜ ଚାଲିଥିବାରୁ ଚାଷୀମାନଙ୍କର କ୍ୱିଣ୍ଟାଲ ପିଛା 9 କେଜି ଧାନ କଟଣି କରାଯାଉଛି। ଏପରିକି ଟୋକନ ପାଇବାକୁ ମଧ୍ୟ ହାତଗୁଞ୍ଜା ଦେବାକୁ ପଡୁଥିବାର ଅଭିଯୋଗ ହୋଇଛି। ତେଣୁ ଏହି ମଣ୍ଡିରେ ସରକାରଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମର ବ୍ୟତିକ୍ରମ ହେଉଥିବାରୁ ଏଥିପ୍ରତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ମଣ୍ଡିରେ ଆଜ୍ଞା 1815 ଟଙ୍କା ରେଟ୍ ଅଛେ। ସେମାନେ କହୁଛନ୍, ସବୁ ଚାଷୀ ମିଶିକରି 1700 ଟଙ୍କାରେ ଦେବା ଲାଗି ରାଜି ହେଲୁ। ଆଜି ସେମାନେ କହୁଛନ୍ 1650, 1670ରେ ଧାନ ନେବୁ, ନେଲେ ନେଇ ବୋଲି କହୁଛନ୍। ଆମ ଚାଷୀ ସବୁ ଏନ ଅସୁବିଧାରେ ପଡ଼ିଛୁ।
ବସ୍ତା ନି ଦେବାର, ବସ୍ତା ନି ଦେବାର,
ବସ୍ତା ନେଇ ଦେବାର ନ ଆହୁରି ଆଣିକରି ଧାନ ଗଦେଇ ଦେଇଛନ୍।
ତାକର ତାକର ଧାନ ନଉଛନ୍,
ସବୁ ଧାନ ପାଣି ଭିଜିକରି ଖରାପ ହେବା ଉପରେ ହେଲା ନା।
ତାକର ତାକର ଧାନ ନଉଛନ୍।
ଆରି ତାକର ତାକର ଧାନ ସେମାନେ ଉଠଉଛନ୍। ଆମକୁ ବସ୍ତା ନେଇ ଦେବାର କି ଆମର ଧାନକୁ ନେବାର ସୁବିଧା ନେଇ କରବାର ସେମାନେ। ଆଉ ଆଗାମୀ ଦିନେ ଏନ୍ତା କରବେ, ରାସ୍ତା ରୋକ କର୍ମୁ ଆରୁ ସବୁ ଅନ୍ୟ କାମ କରବା ହେଲେ ଆମେ ସବୁ ଚାଷୀ ଠିକ୍ କର୍ମୁ।
ତ କାଣା
ଆମ ଚାଷୀ ବୃନ୍ଦ ଆମେ କହୁଛୁ, ଆଜି ସରକାର ଆମକେ 1815 ଟଙ୍କା ଧାନର ରେଟ୍ କହିଲେ, ଆମେ ଧାନ ମଣ୍ଡିକି ଆଣିଲୁ। ଆମର ମଣ୍ଡିର ଅବ୍ୟବସ୍ଥା ତ ଏଇ ଜାଗାରେ ଆମେ କାଣା କଲେ, ସେମାନେ ନେଇ 6, 6.5 କିଲୋ 115 ଟଙ୍କା କାଟିଦେବା ଲାଗି କହିଲେ, ଆମେ ମାନିଗଲୁ। 1700 ଟଙ୍କାରେ ଧାନ ଗୋଟେ ମଣ୍ଡି ଚାଲିଲା, ତାପରେ ମଣ୍ଡି ଆର୍ ନେଇ ଚାଲିଲା, ଟାର୍ଗେଟ୍ ସବୁ ଫିଲ୍ଅପ୍ ହେଇଗଲା। ବେଲେ ତାଙ୍କର ଏଜେଣ୍ଟ ମାନଙ୍କର ଧାନ ସବୁଦିନ ଯାଉଛେ, ବସ୍ତାରେ ସବୁଦିନ ଯାଉଛେ ଧାନ, ମାତ୍ର ଟାର୍ଗେଟ୍ ନେଇନା। ଆମେ ଟାର୍ଗେଟ୍ ଟାର୍ଗେଟ୍ ବୋଲିକରି ଆଜି ଜଗିଛୁ। ଯେନ୍ ଭାଇମାନେ ଆସୁଛନ୍ ଏଇ ଜାଗାରେ 13 ଦିନ 14 ଦିନ ଶୋଇକରି ଧାନ ଚୋରି ହାରି ହେଇକରି ଲାଷ୍ଟକେ ସେମାନେ ହନ୍ତସନ୍ତ ହେଇକରି 1680 ଟଙ୍କାରେ ଧାନ ସେମାନେ ଦେଇ ସାରିଛନ୍।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମେ ଚାହୁଁଛୁ ସେମାନେ 1650 ଟଙ୍କାରେ ବର୍ତ୍ତମାନ ସେମାନେ କହୁଛନ୍ ଆମକେ, ଆମେ ସେ 6 କିଲୋ କଟିଂରେ ବି 6.5 କିଲୋ 115 ଟଙ୍କା କଟିଂ 1700 ଟଙ୍କାରେ ଧାନ ଦେବା ଲାଗି ଆମେ ସରକାର ପାଖରେ ଆମେ ଅପିଲ କରୁଛୁ।
ଯଦି ଏତ୍କି ଯଦି ଗ୍ରହଣ ଯଦି ସରକାର ଯଦି ନେଇ ଶୁଣିଲେ ଆପଣ କାଣା କରିବେ?
ଯଦି ସରକାର ଯଦି ନେଇ ଶୁଣିବେ, ଆମେ ଉଧାର ଧାର ରିନିଆ ବରମସିଆ ହେଇକରି ଯେନ୍ ଆମେ ଅଛୁ, ପିଲା ପାଠ ନି ପଢ଼ି ପାରୁ, ଆମେ ଆତ୍ମହତ୍ୟା କରିବା ଲାଗି ଆମେ ବର୍ତ୍ତମାନ ଆମେ ଧାର୍ଯ୍ୟ କରି ନେଇଛୁ। ଆମେ ଚାଷୀ ରାସ୍ତା ରୋକ କର୍ମା, ନହେଲେ ଆତ୍ମହତ୍ୟା କର୍ମା। ଆମର ପିଲା, ଆମେ ବିଏସ୍ସି ପିଲା, ଗୋଟେ ପିଲାକେ ବିଏସ୍ସି ପଢ଼ଉଛେ, ଗୋଟେ ପିଲା ମାଟ୍ରିକ ପଢ଼ଉଛେ। ଧାନ ମୁଇଁ 6-8 ଏକର ଧାନ ଚାଷ କରିଛେ, 500 କି 600 ପ୍ୟାକେଟ୍ ଧାନ ପାଇଛେ। ତ ଯଦି ଧାନ ନେଇ ବିକ୍ରି କରିପାରିବି, ମୋର ପିଲାକେ କେନ୍ତା ମୁଇଁ ପଇସା ବାନ୍ଧିବି? ଏଇଭଳିଆ ସମସ୍ୟା ସରକାର ନିହାତି ଭାବରେ ଶୁଣନ୍ ଆର୍ ଆମର ଚାଷୀ କୁଲକେ ସାହାଯ୍ୟ କରନ୍, ସେତିକି ଆମର ଅପିଲ। ଜୟ ଭାରତ ମାତା କି ଜୟ।
ସାର୍, ପାଇକେନ୍ଦମଣ୍ଡି ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, ସେ ଉପରେ ଆପଣ କ'ଣ କହିବେ?
ନାଇଁ, ଅଭିଗତ ଚାଲି ନାହିଁ। ଚାଷୀମାନେ ଯେନ୍ ବୁଝାମଣା ମିଲର ସାଙ୍ଗେ ବୁଝାମଣା ହେଇକରି ସେ ହିସାବରେ ଆଜି ଗାଡ଼ି ସେ ହିସାବରେ ପରଚେଜ ଚାଲିଛି। ଏବେ ବର୍ତ୍ତମାନ ଚାଷୀମାନଙ୍କର କାଣା ସମସ୍ୟା ହେଇছে ସେଟା ପାଇଁ ଆମେ ବନ୍ଦ କଲୁ।
ସେ
ତମର ହଁ, ଚାଷୀମାନେ ଧାନ ଯାଉଛି।
ଅଭିଯୋଗ ଆସୁଛି ସାର୍, ଚାଷୀ ଧାନ ଯାଉନି, କେବଳ ଏଜେଣ୍ଟ ଧାନ ଯାଉଛି।
ସାର୍,
ବର୍ତ୍ତମାନ ତାଙ୍କର କିଛି ଗୋଟେ ଚାଷୀର ଅଭିଯୋଗ ହେବା ଯୋଗୁଁ ଆମେ ଆଜି ମଣ୍ଡି ବନ୍ଦ କରିଦେଇଛୁ।
ସାର୍, ଆପଣ କହିଲେ
ତମର ଅଭିଯୋଗ ସରିଲା ପରେ ଆମେ ମଣ୍ଡି ଚଲେଇବୁ
ଯେ ସାର୍ ଶୁଣନ୍ତୁ
ଏ ମଣ୍ଡିରେ କେତୋଟି
ବୋଲିକରି ଆମେ ଆଶା କରୁଛୁ।
ହେବନୁ।
ମିଲର୍ସକୁ ଦିଆହେଇଛି? ଏ ମଣ୍ଡିରେ କେତୋଟି ମିଲର୍ସ ଆସୁଛନ୍ତି?
8ଟା ମିଲର ଅଛି।
ଗୋଟେ ଅଭିଯୋଗ ଆସୁଛି ଦଲାଲ ଆଉ ମାନେ ଅଫିସର ମାନଙ୍କର ମଧୁଚନ୍ଦ୍ରିକାରେ ଦଲାଲ ମାନଙ୍କର ଧାନ ଯାଉଛି, ଆପଣ କହିବେ?
ନାଇଁ, ଦଲାରର କିଛି ସମସ୍ୟା ଜଣା ପଡୁନି। ଚାଷୀ ଆସିକରି ନିଜେ ଚାଷୀ ଧାନ ବିକୁଛି,
8-9 କେଜି କଟିଂରେ ଧାନ ଯାଉଛି
ନାଇଁ, ଚାଷୀ ଆପଣ କହିଲେ ଯେ
ସେଟା ମୁଁ ଜାଣିନି। ସରକାରୀ ରେଟ୍ରେ ଆମେ ଯେନ୍ 1815ରେ ଆମେ ଚାଷୀକୁ ତା ଭେଣ୍ଡର ଦେଉଛୁ, ଚାଷୀ ଆରାମରେ ଧାନ ବିକି କରି ଯାଉଛି।
ଏଜେଣ୍ଟ ମାନେ ଗୋଟେ ଯୋଉଟା କି 1600 ଟଙ୍କାରେ ନେବା ପାଇଁ ଗୋଟେ ଉଦ୍ୟମ ଚଳେଇଛନ୍ତି ଉପରେ।
ସେଟା ମୁଁ ଜାଣିନି କିଛି, ସେ ତାଙ୍କ ଭିତରେ କ'ଣ ହେଉଛନ୍ତି ମୁଁ ସେଟା ଜାଣିବିନି।
ସେ ସାର୍, ଚାଷୀ ଅଭିଯୋଗ କରୁଛନ୍ତି, ଆପଣ କହୁଥିଲେ ବର୍ତ୍ତମାନ ଯେ ମୁଁ ଚାଷୀର ଧାନ ଉଠେଇବା ପାଇଁ ମୁଁ ଅଫିସର ଅଛି, କିନ୍ତୁ ଚାଷୀ ଅଭିଯୋଗ କରୁଛି ଚାଷୀର ଧାନ ଉଠାଇ ନାହିଁ, ସେ ଦଲାଲର ଧାନ ଉଠୁଛି।
ହଁ, ଚାଷୀର ତାର ସମସ୍ୟା ହେଲା କି ମୁଇଁ ଆଜି ବନ୍ଦ କରିଦେଇଛି ମଣ୍ଡି। ଚାଷୀ ତାର ସମସ୍ୟା ଦୂର କରିବା ପାଇଁ ତ ଆମେ ମାନେ ବସିଛୁ।
ସେ ଦଲାଲ ମାନ ଧାନ ତ ଯାଉଛି ସାର୍।
ଦଲାର ମାନର ଧାନ ନାଇଁ ବୋଲିକରି କିଏ ଦଲାର ଧାନ ଆମେ ଯୋଉ ଯିବାର ଦେଖି ନାହିଁ। ଚାଷୀ ଆସିକରି ସେ ଆଖି ଦେଖୁଛି, ଚାଷୀର ଧାନ ସେ ବିକ୍ରି କରି ଦଉଛି।
ଚାଷୀ କହୁଛି ସବୁ
ଏଠି ଅଭିଯୋଗ ଆସୁଛି, ଏଇଠି ଅଭିଯୋଗ ଆସୁଛି ପ୍ରଚାର ଅଫିସର ଆଉ ଦଲାଲର ମଧୁଚନ୍ଦ୍ରିକାର ଦଲାଲର ଧାନ ଯାଉଛି, ଆପଣ କ'ଣ କହିବେ?
ଦଲାରର ଏଠି ସମସ୍ୟା କିଛି ନାଇଁ, କିଛି ଦଲାରର ରିକମେଣ୍ଡେସନ ନାହିଁ। କିଏ କହୁଛି ଦଲାର ରିକମେଣ୍ଡେସନ? ଚାଷୀ ନିଜେ ଆସୁଛି, ଆଖି ଦେଖୁଛି, ଚାଷୀର ଧାନ ଏକା ଯାଉଛି।
ଚାଷୀ କହୁଛି।
ଆମେ
ମାନେ ଚାଷୀ ଯାହା କହୁଛି କ'ଣ ମିଛ କହୁଛି?
ନାଇଁ, ଚାଷୀ ମିଛ କହୁନାହିଁ ବୋଲି ମୁଁ ତ କହୁନି ମିଛ କହୁଛି ବୋଲି କରି।
ଚାଷୀ ଯୋଉଟା କହୁଛି ଦଲାଲ ମାନଙ୍କ ଧାନ ଯାଉଛି, ଉପରେ ଆପଣ କ'ଣ କହିବେ?
ନାଇଁ ନାଇଁ, ଦଲାଲ ଧାନ ନାଇଁ, ଚାଷୀର ଧାନ ଯାଉଛି।
ଯେଉଁମାନେ ଏଜେଣ୍ଟ ହେଇଛନ୍ତି ତାଙ୍କ ଧାନ ଯାଉଛି।
1670 ଟଙ୍କାର ଧାନକେ 1800।
ହଁ ହଏ।
ଆମର ଦାବି, ଆମର ଦାବି, ଆମର ଦାବି 1700, 1700 ଆମର ଦାବି ପୂରଣ ହଉ, ପୂରଣ ହଉ। 1700 ଆମର ଦାବି, 1700 ଆମର ଦାବି ପୂରଣ ହଉ, 1700 ଆମର ଦାବି ପୂରଣ ହଉ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।